ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ପୂଜା କରିବାକୁ ଲାଗିଛନ୍ତି ଆଉ ଆଳତି କରିଛନ୍ତି, ଠିକ୍ ସେତିକିବେଳେ ଏପଟେ ଜ୍ୟୋତି ଜୀବନକୁ ଦେଖିଛନ୍ତି ଆଉ ଜୀବନ ଜ୍ୟୋତିକି ଦେଖିକି ଖୁସି ହେଇଯାଇଛନ୍ତି। ମୋହିନୀ ମାନସୀକୁ କହିଛନ୍ତି, ମୋତେ ଲାଗୁଛି ସତରେ ଜ୍ୟୋତି ମୁଣ୍ଡରେ ନା ଭୋଲେନାଥଙ୍କର ହାତ ଅଛି, ନହେଲେ ଦେଖୁନୁ ସବୁଥିରେ ଯେମିତି ଆମେ ଖରାପ କରିବାକୁ ଚାହୁଁଛେ କିନ୍ତୁ ସବୁକିଛି ତା'ର ଭଲ ହେଇଯାଉଛି। ଏହାପରେ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଜ୍ୟୋତି ମନେ ମନେ କହିଛନ୍ତି, ମହାଦେବ ଏମିତି ମୋରି ଉପରେ ଆପଣଙ୍କ ହାତ ରଖିଥାନ୍ତୁ। ମୁଁ ଜାଣିଥିଲି ଆପଣ ମୋ ସହିତ ସବୁବେଳେ ଅଛନ୍ତି, ମୋର କିଛି ବି ହେବନି। କିନ୍ତୁ ମୁଁ ବାହାର ଲୋକଙ୍କୁ ସିନା କିଛି ସହିଯିବି, ଘର ଲୋକମାନଙ୍କ ମନ ଜିତିବା ଲାଗି ମୋତେ ଶକ୍ତି ଦିଅନ୍ତୁ। କହି ଏପଟେ କ'ଣ ହେଇଛି ନା, ଯେତେବେଳେ ମାନସୀ ଆସିକି ରୁମ୍ରେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ମନେ ପକାଇଛନ୍ତି ଜ୍ୟୋତିଙ୍କ ମୁଣ୍ଡରେ କେମିତି ଜୀବନ ସିନ୍ଦୁର ପିନ୍ଧାଇଦେଲେ ହାତ କାଟିକି। ଏହା ଭାବିକି ସେ ତାଙ୍କର ସିନ୍ଦୁର ଫଡ଼ୁଆରୁ ସିନ୍ଦୁର ଖୋଲିକି ବହୁତ ସିନ୍ଦୁର ମୁଣ୍ଡରେ ଲଗେଇଛନ୍ତି। ଏପଟେ ଜ୍ୟୋତି ଛିଡ଼ା ହେଇଛନ୍ତି ମାନସୀଙ୍କ ପଛପଟେ। ମାନସୀ ଜ୍ୟୋତିଙ୍କୁ ଦେଖିକି ବହୁତ ଜୋରରେ ରାଗି ଯାଇଛନ୍ତି। ଜ୍ୟୋତି କହିଛନ୍ତି, ଅପା, ମନ ପବିତ୍ର ଥିଲେ ଟୋପେ ସିନ୍ଦୁର ବି କାଫି, କିଛି ଦରକାର ବି ନାହିଁ ଏତେ ସିନ୍ଦୁର ଭରିବାର। ଆଉ ତୁ ଗୋଟେ କାମ କର, ତୋ ସିନ୍ଦୁର ହିଁ ତୋ ପାଇଁ ବହୁତ ମହତ୍ତ୍ୱ। ଏହାପରେ ମାନସୀ କହିଛନ୍ତି, କ'ଣ ତୁ ଆସିଲୁ କଟା ଘାଆରେ ମୋର ଚୂନ ଲଗାଇବା ପାଇଁ, ହେଁ? ଏହାପରେ ଜ୍ୟୋତି କହିଛନ୍ତି, ନାଇଁ ଅପା, ତୋତେ ବୁଝିଯିବା ଦରକାର, ଏବେ ଜୀବନ ବାବୁ ମୋର ହେଇସାରିଛନ୍ତି, ଆମେ ଦୁହେଁ ପରସ୍ପରର ହେଇସାରିଛୁ, ତେଣୁ ତୁ ଏ ଜିଦି ଛାଡ଼ିଦେ ଅପା। ତାପରେ ମାନସୀ କହିଛନ୍ତି, ତୁ ଦେଖ ମୁଁ ଏଥର କ'ଣ କରୁଛି, ତମର ଏଇ ଯେଉଁ ନାଟକ ଚାଲିଛି ନା, ସେ ନାଟକ ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ନେଇକି ଆସୁଛି, ବୁଝିପାରିଲୁ ତୁ? ଆଉ ଜୀବନ ବାବୁଙ୍କୁ ସତ ସମସ୍ତଙ୍କ ସାମ୍ନାକୁ ହିଁ ନେଇକି ଆସିବି, ତମେ ଦୁଇ ଜଣ ଅଭିନୟ କରୁଛ। ଏହାପରେ ଜ୍ୟୋତି କହିଛନ୍ତି, ଅପା ତୁ ବୁଝୁନୁ କାହିଁକି? ସାନବାବୁ ମୋର ହେଇସାରିଛନ୍ତି, ଆମେ ଦୁହେଁ ଦୁହିଁଙ୍କର ହେଇସାରିଛୁ, ତୁ ଏ ଜିଦି ଛାଡ଼ିଦେ, ଆଉ ଦେଖିବୁ ପବନ ବାବୁ ବହୁତ ଭଲ। ତ ଏହାପରେ ମାନସୀ ରାଗିକି ପାଟି କରିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଜୀବନ ରୁମ୍ରେ ଅଛନ୍ତି ଆଉ ତାଙ୍କ ହାତ କଟିଯାଇଛି, ସେ ଯେଉଁ ତା ଦେହରେ ବ୍ୟାଣ୍ଡେଡ଼ ଲଗାଉଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ମୁଁ ଆପଣଙ୍କୁ କିଛି ହେଲ୍ପ କରିବି? ସେ କହିଛନ୍ତି, ନାଇଁ, କିଛି ଦରକାର ନାହିଁ। ଏହାପରେ ଜ୍ୟୋତି କିଛି ନ କହି ଗଦି ଆଣିଛନ୍ତି ତଳେ ବିଛେଇକି ଶୋଇବା ଲାଗି। ତ ଠିକ୍ ସେତିକିବେଳେ ଜୀବନ ଦେଖିଛନ୍ତି, କହିଛନ୍ତି, ଜ୍ୟୋତି, ତମେ ଯଦି ଏଇଠି ଶୁଅନ୍ତ, ମାନେ ମୋ କହିବା କଥା ହେଲା, ଯଦି ଆମକୁ କିଏ ଏମିତି ଦେଖିବ, ମାନେ ତମେ ତଳେ ଶୋଉଛ ମୁଁ ଉପରେ ଶୋଉଛି, ମୁଁ ଉପରେ ଶୋଉଛି ତମେ ତଳେ ଶୋଉଛ, ତାହେଲେ କିଛି ଯଦି କେହି ଡାଉଟ୍ କରିବେ, ତାହେଲେ ତମେ ମୋ ପାଖରେ ଏଇଠି ଶୋଇପଡ଼ନ୍ତ, ତାହେଲେ ଭଲ ହୁଅନ୍ତା, କେହି ଆମକୁ ସନ୍ଦେହ କରନ୍ତେନି। ଏହାପରେ ଜ୍ୟୋତି ଆସିକି ତାଙ୍କ ପାଖରେ ଶୋଇଛନ୍ତି। ଜୀବନ କ'ଣ କରିଛନ୍ତି, ଶୋଇବାର ଅଭିନୟ କରିଛନ୍ତି। ଜ୍ୟୋତି କହିଛନ୍ତି, ସାନବାବୁ ଶୋଇପଡ଼ିଲେଣି ନା କ'ଣ? ମୁଁ ଆପଣଙ୍କୁ କିଛି ପଚାରିବାର ଅଛି। ଏହାପରେ ଜୀବନ କହିଛନ୍ତି, ନାଇଁ, ପକୁଡ଼ି ଛାଣୁଛି, ଖାଇବ? ଜ୍ୟୋତି କହିଛନ୍ତି, ଆପଣ କିଛି କଥା ସିଧା ସିଧା ଉତ୍ତର ଦିଅନ୍ତିନି ନା କ'ଣ? ଏହାପରେ ଜୀବନ କୁହନ୍ତି, କ'ଣ କୁହ ଏଥର କ'ଣ ପଚାରିବ? କହିକି ତାଙ୍କ ଆଡ଼କୁ ଯେମିତି ଅନେଇକି ଶୋଇଛନ୍ତି। ଜ୍ୟୋତି କହିଛନ୍ତି, ସାନବାବୁ କୁହନ୍ତୁ, ଆଜି ଯେଉଁ ଆପଣ ଯାହା କଲେ, ମାନେ ଯେଉଁ ମଥାରେ ମୋର ସିନ୍ଦୁର ପିନ୍ଧେଇଦେଲେ, ଏହା କ'ଣ ଅଭିନୟ ଥିଲା? ମୁଁ ବି କେମିତିକା କଥା ପଚାରୁଛି ଆପଣଙ୍କୁ, ଅଭିନୟ ହିଁ ଥିଲା, ଆଉ ନହେଲେ କ'ଣ ଥିଲା? ଏହାପରେ ଜୀବନ କହିଛନ୍ତି, ନହେଲେ କ'ଣ ଅଭିନୟ ସରିଗଲେ ତୁମେ ଆଉ କାହା ଘରେ ଚାଲିଯିବ ନା କ'ଣ? ତ ଜ୍ୟୋତି ରାଗି ଯାଇଛନ୍ତି। ଜୀବନ କହିଛନ୍ତି, ଚୁପଚାପ ବେକାରିଆ ପ୍ରଶ୍ନ ନ ପଚାରିକି ଲାଇଟ୍ ବନ୍ଦ କର। ଜ୍ୟୋତି କହିଛନ୍ତି, ମୁଁ କାହିଁକି ବନ୍ଦ କରିବି? ନା ତମ ପାଖରେ ସୁଇଚ୍ ଅଛି। ଜୀବନ ଯେମିତି କହିଛନ୍ତି, ଜ୍ୟୋତି କହିଛନ୍ତି, ତ କ'ଣ ହେଲା, ଯାହାକୁ ନିଦ ମାଡ଼ୁଛି ସିଏ ହିଁ ସୁଇଚ୍ ବନ୍ଦ କରିବ। ଏହାପରେ ଜୀବନ ଉଠିକି ଆସିଛନ୍ତି ସୁଇଚ୍ ବନ୍ଦ କରିବା ଲାଗି, ଆଉ ଗଦିରେ ତାଙ୍କ ଗୋଡ଼ ଖସିଯାଇଛି, ସେ ଜ୍ୟୋତିଙ୍କ ଉପରେ ପଡ଼ିଯାଇଛନ୍ତି। ଏହାପରେ ଜ୍ୟୋତି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଜୀବନ ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।